Left side bending, 6 straight, 7 right side bending, 8 straight. ଏଇଟା ହେଲା ଆମର ଦ୍ୱିତୀୟ ସୋପାନ। ଏବେ ଆମେ ତୃତୀୟ ସୋପାନକୁ କରିବା ଦର୍ଶକ ବନ୍ଧୁ, ଯେଉଁଟାକି ଟୁଇଷ୍ଟ ଆୱାର ନେକ୍। ଷ୍ଟାର୍ଟ କରିବା। 1, ଲେଫ୍ଟ ସାଇଡ୍ ଆମେ ଆମର ମୁଣ୍ଡକୁ, ନେକ୍କୁ, ମସ୍ତିଷ୍କକୁ ଆମେ ମୁଭ୍ କରିବା, ଟୁଇଷ୍ଟ କରିବା। ଯେତେବେଳେ ଆମେ ଟୁଇଷ୍ଟ କରିବା, ପ୍ରଥମେ ଶ୍ୱାସକୁ ଛାଡ଼ିବା। 2, ଶ୍ୱାସ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। 3, ଶ୍ୱାସ ବାହାରକୁ ଛାଡ଼ିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମର ମସ୍ତିଷ୍କକୁ ଆମେ ମୁଭ୍ କରିବା। 4, ଶ୍ୱାସକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ହେଲା ଆମ ତୃତୀୟ ସୋପାନ ଦର୍ଶକ ବନ୍ଧୁ। ଆମେ ଚତୁର୍ଥ ସୋପାନଟି କରିବା। ଧୀରେ ଧୀରେ ଏବେ ଆମର ଚିନ୍କୁ ଆମର central part of our chest ପାଖରେ ରଖିବା, ଶ୍ୱାସକୁ ବାହାରକୁ ଛାଡ଼ିକି ଏବେ ଆମେ ରୋଟେଟ୍ କରିବା କ୍ଲକ୍ ୱାଇଜ୍। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଆମର ମସ୍ତିଷ୍କକୁ କ୍ଲକ୍ ୱାଇଜ୍ ରୋଟେଟ୍ କରୁଛେ, ସେତେବେଳେ ଆମର ମସ୍ତିଷ୍କକୁ ଯେତେବେଳେ ପଛପଟକୁ ନେଉଛେ, ସେତେବେଳେ ଆମେ ଶ୍ୱାସକୁ ଭିତରକୁ ନେବା। ଯେତେବେଳେ ବାହାରକୁ ଆମେ ମାନେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ଆମର ଶ୍ୱାସକୁ ବାହାରକୁ ଛାଡ଼ିବା। ଯେଉଁଟା ଆମେ ଭିତରକୁ ନେଉଛେ ଦର୍ଶକ ବନ୍ଧୁ, ସେଇଟା ହେଲା ଆମର ପ୍ରଶ୍ୱାସ। ଯେଉଁଟାକି ଆମେ ବାହାରକୁ ଛାଡ଼ୁଛେ, ସେଇଟା ହେଉଛି ଆମର ନିଶ୍ୱାସ। ଏଭଳି ଭାବରେ ଆମେ ରୋଜାଲିନ ଏବଂ କିରଣ ଆମର ନେକ୍କୁ ରୋଟେସନ୍ କରିବା ଧୀରେ ଧୀରେ, ଯେତେ ସ୍ଲୋଲି ଆମେ କରିପାରିବା। ଜମା ଆମେ ଏଥିରେ ଅଧିକା ସ୍ପିଡ଼ିଲି, ଇନଷ୍ଟାଣ୍ଟଲି, ଇମିଡ଼ିଏଟଲି ଆମେ ଜମା କରିବାନି। ବହୁତ ଗୁଡ଼ିଏ ଯେଉଁଟାକି ନର୍ଭସ୍ ରହୁଛି, ତ ସେଥିପ୍ରତି ଆମେ ଧୀରେ ଧୀରେ ଧ୍ୟାନ ଦେବା। କ୍ଲକ୍ୱାଇଜ୍ କଲେ ପୁରା ଆରାମସେ ଚିନ୍କୁ ଆଣିକି ଛାତି ପାଖରେ ରଖିଲେ, ଫେର ଲେଫ୍ଟ ସାଇଡ଼୍କୁ ମୁଭ୍ କଲେ। ଏଇ ଟାଇପ୍ର ଯଦି ଆମେ ଆଖି ବନ୍ଦ କରିକି ବି କରିପାରିବା, ଆଖି ଖୋଲା କରିକି ବି ରଖିପାରିବା। ଯଦି ଆଖି ଖୋଲା କରିକି ଆମେ ନେକ୍ ରୋଟେସନ୍ କରୁଛେ, ଯଦି କିଛି ଲୋକଙ୍କର ମୁଣ୍ଡ ବୁଲେଇ ହେଉଥାଏ, ତାହେଲେ ସେମାନେ ନିଶ୍ଚିତ ଆଖି ଖୋଲା କରିକି ରଖିପାରିବେ। ଏବଂ ଯଦି ଆଖି ବନ୍ଦ କଲେ ମୁଣ୍ଡ ବୁଲେଇ ହେଉଥାଏ, ତାହେଲେ ଆପଣ ଆଖି ବନ୍ଦ କରିକି କରିବେନି, ଆଖି ଖୋଲା କରିକି ଆପଣ ଏଇ ନେକ୍ ରୋଟେସନ୍କୁ କରିପାରିବେ। ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା। ଏବେ ଆମେ ସେମିତି ଧୀରେ ଧୀରେ ଆମର ମସ୍ତିଷ୍କକୁ ପଛପଟକୁ ନେବା, ଶ୍ୱାସକୁ ଭରିକି ଶ୍ୱାସକୁ ବାହାରକୁ ଛାଡ଼ିକି ଏବେ ଆମର ଚିନ୍କୁ ଛାତି ପାଖରେ ରଖିବା ଆରାମସେ। ଚିରଂ ସ୍ଥିରଂ ସୁଖଂ ଆସନମ୍। ଆସନକୁ ଆମେ ସବୁବେଳେ କମ୍ଫର୍ଟେବଲି କରିବା, କଷ୍ଟ ଦେବାନି। ଗ୍ରୀବା ସଞ୍ଚାଳନମ୍। ତ ଆମେ ଏଇଟା ହେଲା ଆମର ଚତୁର୍ଥ ସୋପାନ। ଧୀରେ ଧୀରେ ଆମେ କରିଲେ ଆଖିକି ବନ୍ଦ କରିପାରିବା, ଖୋଲା ବି ରଖିପାରିବା, ନିଜ କମ୍ଫର୍ଟେବଲି ଆମେ ଏସବୁ ଆମର ନେକ୍ ରୋଟେସନ୍, ଗ୍ରୀବା ସଞ୍ଚାଳନମ୍ ଆମେ କରିପାରିବା। ଏବେ ଧୀରେ ଧୀରେ ରୋଜାଲିନ, କିରଣ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତେବେ ଦ୍ୱିତୀୟଟି କରିବା, ଯେଉଁଟାକି ସ୍କନ୍ଧ ଚକ୍ର। ଧୀରେ ଧୀରେ ଆମର ରୋଜାଲିନ ଏବଂ କିରଣ ଆମର ଦୁଇ ହାତକୁ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିବା। ଓକେ, ଏବଂ ଧୀରେ ଧୀରେ ଆମର ଦୁଇ ହାତର ଏଲ୍ବୋକୁ, କହୁଣୀକୁ ଆମେ ଟଚ୍ କରିବା। ଏବେ ରୋଟେଟ୍ କରିବା କ୍ଲକ୍ ୱାଇଜ୍। କେତେ ଆରାମସେ ଆମେ ରୋଟେଟ୍ କରିବା। ଠିକ୍ ସେଇଭଳି କ୍ଲକ୍ ୱାଇଜ୍ ଆମେ ରୋଟେଟ୍ କରିବା। 1, 2, 3, 4, 5, anti clockwise 5, very slowly, 4। ପ୍ରତ୍ୟେକ ରୋଟେସନରେ ଆମେ ଆମର କହୁଣୀକୁ ଟଚ୍ କରିବା, ଫିର ରୋଟେଟ୍ କରିବା। 3, 2, 1। ଠିକ୍ ଅଛି, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ସିଧା ଛିଡ଼ା ହେଇଯିବା। ଏତଦ୍ ବ୍ୟତୀତ ଆମେ କିଛି ଆମର ହାତରେ ବି ଏକ୍ସରସାଇଜ୍ କରିପାରିବା। ଷ୍ଟାର୍ଟ କରିବା। ଦୁଇ ହାତକୁ ଆମେ ସିଧା ରଖିବା ଆମର ସୋଲ୍ଡର ଲେବୁଲରେ। ଓକେ, ଏବେ ଷ୍ଟାର୍ଟ କରିବା। 1, right side, 2, straight our hands, 3, ଯେତେବେଳେ ପଛକୁ ଯିବା ଶ୍ୱାସକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା। 4, ଶ୍ୱାସକୁ ଭିତରକୁ ନେଇକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ବି ଆମେ ଦର୍ଶକ ବନ୍ଧୁ ଆମେ କରିପାରିବା। ତା ବ୍ୟତୀତ ଆମେ ଟିକେ ଧୀରେ ଧୀରେ ଆମର ଛିଡ଼ା ହେଇଯିବା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।